ପୂଣ୍ୟମାସ କାର୍ତ୍ତିକ ଚତୁର୍ଦ୍ଦଶୀ ଅବସରରେ ଭବ୍ୟ ମନୋରଞ୍ଜନ କାର୍ଯକ୍ରମ ଗ୍ରାମବାସୀଙ୍କ ଆୟୋଜନ କ୍ରମେ ମହାସମାରୋହରେ ପାଳିତ। ଉକ୍ତ କାର୍ଯକ୍ରମ ଭେଡେନ ବ୍ଲକ ଜୋନ -3ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସୁବାଷ ହୋତାଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳିତ କରାଯାଇଥିଲା। ଏଥିରେ ମାନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୌଦାମିନୀ ହୋତା ନିଜେ କାର୍ଯ୍ୟକ୍ରମରେ ଉପସ୍ଥିତ ଥାଇ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଯେହେତୁ ମହୁଲେ ତାଙ୍କ ନିଜ ଘର ଅଟେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭେଡେନ ବ୍ଲକ ଜୋନ -2ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସତ୍ୟଜିତ ପୁରୋହିତ ଓ ଜୋନ -3ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପିଙ୍କି ବଢ଼େଇ ଓ ସମ୍ମାନୀୟ ଅତିଥି ଭାବେ ମାନପୁର ଗ୍ରାମପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମେହେର, ଦେଶଭଟଲି ସରପଞ୍ଚ ତୋଷବନ୍ତ ସାହୁ, ସୁନା ଲରମ୍ଭା ସରପଞ୍ଚ ଶ୍ରୀମତୀ ସ୍ୱାଗତିକ ସୁନା, ମହୁଲପାଲି ସମିତି ସଭ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ଉର୍ମା ଓ ସଂକୀରଡ଼ା ପେକ୍ସ ସଭାପତି ଶ୍ରୀଯୁକ୍ତ ସୁବ୍ରତ ଚାନ୍ଦ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ଅବସରପ୍ରାପ୍ତ ଭେଡେନ ବ୍ଲକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ରାଧାକାନ୍ତ ବାବୁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଷଡ଼ଙ୍ଗୀ ସମେତ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଇପିଏରୁ କ୍ଷମାନିଧି ବନ୍ଦୁକୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।